ଦିନେ ଜଣେ ମଣିଷ ଗୋଟିଏ ମହୁମାଛିକୁ ପଚାରିଲା, ତୁ ତୋ ସାଥୀମାନେ ମିଶି ମହୁ ସଂଗ୍ରହ କରୁଛ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରିନେଉଛି, କ'ଣ ତୁମକୁ କଷ୍ଟ ହୁଏନି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ମହୁ ତ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବାର କଳାକୁ ନୁହେଁ। ଏହି ଛୋଟ କଥା ଗୋଟିଏ ବଡ଼ ଶିକ୍ଷା ଦେଉଛି। ତାହା ହେଉଛି, କେହି କେତେ ବି ଚାଲାକ ହୋଇଥାଉ, କେହି କେତେ ବି ସ୍ମାର୍ଟ ହୋଇଥାଉ, ସେ ତୁମକୁ କପି କରିପାରିବ, କିନ୍ତୁ କେବେ ତୁମ ପ୍ରତିଭାକୁ ଚୋରି କରିପାରିବ ନାହିଁ। କାହାକୁ ଦେଖି ଜୀବନ ବଦଳାଅ ନାହିଁ, ନିଜର ଉନ୍ନତିର ଇଚ୍ଛା ରଖି ନିଜକୁ ବଦଳାଅ। କାହାକୁ ନକଲ କରି ନକଲି ମଣିଷ ହୁଅ ନାହିଁ। ନିଜେ ବାରମ୍ବାର ହାର ଏବଂ ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେଉଁ ପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବ, ସମସ୍ତେ ତୁମର ନକଲ କରିବେ। ସେଥିପାଇଁ କେବେ ନିଜର ଅରିଜିନାଲିଟିକୁ ହରାଅ ନାହିଁ। ତୁମେ ଯେପରି ଅଛ ବେଷ୍ଟ ଅଛ, ବାସ୍ ବେଟର କରିବାକୁ ଚେଷ୍ଟା କର। ଦିନେ ଚଢ଼େଇଟିଏ ତାର ଛୁଆକୁ ଧରି ଗୋଟିଏ ଗଛ ପାଖରେ ପହଞ୍ଚିଲା ଏବଂ ସେ କହିଲା, ମୁଁ ଆଉ ମୋର ଟିକି ଟିକି ଚଢ଼େଇ ଛୁଆକୁ ନେଇ ରହିବା ପାଇଁ ଆଶ୍ରା ଖୋଜୁଛି। ଆପଣ ତ ଏତେ ବିଶାଳ, ଆପଣଙ୍କର ତ ବହୁତ ସାରା ଡାଳ ଅଛି, କ'ଣ ମୋତେ ରହିବାକୁ ଟିକେ ଆଶ୍ରୟ ଦେବେ? ଗଛଟି ମନା କରିଦେଲା। ସେହି ଗଛ ପାଖରେ ଆଉ ଏକ ଗଛଟିଏ ଥାଏ ଏବଂ ଚଢ଼େଇଟି ସେହି ଗଛକୁ ମଧ୍ୟ ସମାନ କଥା କହିଲା ଏବଂ ଦ୍ୱିତୀୟ ଗଛ ମଧ୍ୟ ରାଜି ହୋଇଗଲା। ଏବେ ଚଢ଼େଇଟି ତାର ଛୁଆ ସମେତ ଖୁସି ଖୁସି ରହିବାକୁ ଲାଗିଲା। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ପ୍ରଥମ ଗଛଟି ବର୍ଷା ଜଳର ପ୍ରବଳ ପ୍ରବାହ ପାଇଁ ମୂଳରୁ ଚେର ସହ ଉପୁଡ଼ି ପଡ଼ିଲା। ଏବେ ଚଢ଼େଇଟି ସେହି ଗଛକୁ କହିଲା, ଦେଖ, ଦିନେ ମୁଁ ଆପଣଙ୍କୁ ଆଶ୍ରା ମାଗିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ, ସେଥିପାଇଁ ଆଜି ଭଗବାନ ଦଣ୍ଡ ଦେଉଛନ୍ତି। ଗଛଟି କହିଲା, ମୋତେ ଭୁଲ ବୁଝନି ଚଢ଼େଇ, ମୁଁ ତ ତୁମର ମଙ୍ଗଳ ପାଇଁ ତୁମକୁ ମନା କରିଥିଲି। ସତ କଥା ଏଇଆ କି ମୁଁ ବୁଢ଼ା ଗଛ ହୋଇଥିବାରୁ ମୋତେ ଆଗରୁ ଜଣାଥିଲା କି ମୋର ଚେର ମୂଳ ସବୁ ଦୁର୍ବଳ ଅଟେ ଏବଂ ମୁଁ ଚାହୁଁନଥିଲି କି ତୁମେ ମୋ ଆଶ୍ରାରେ ରହି ଭବିଷ୍ୟତରେ କଷ୍ଟ ପାଅ ବୋଲି। ଦର୍ଶକ ବନ୍ଧୁ, ଏହି କାହାଣୀର ତାତ୍ପର୍ଯ୍ୟ ଏହା କି କଠୋର କହୁଥିବା ଲୋକ ସବୁବେଳେ ଖରାପ ହୋଇନଥାନ୍ତି। ବେଳେବେଳେ ଆମ ବାପା ମା ମଧ୍ୟ ଆମର ମଙ୍ଗଳ ପାଇଁ ଆମକୁ ଆକଟ କରିଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ବାପା ମା ଆମର ଅମଙ୍ଗଳ ପାଞ୍ଚିଥାନ୍ତି। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକଙ୍କର ଏହି ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ କି ଆମେ ସେମାନଙ୍କୁ ନିଜର କହିଥାଉ, କିନ୍ତୁ ସାମ୍ନାରେ କଠୋର କଥା କହି ଆମ ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଶତ୍ରୁ ମାନିଥାଉ। ସବୁବେଳେ ଭଲ କଥା କହୁଥିବା ଲୋକ ଭଲ ହୋଇନଥାନ୍ତି, ଭଲ ତ ସେମାନେ ହୋଇଥାନ୍ତି ଯିଏ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଆମ ପାଇଁ କିଏ ଭୁଲ ତାହା ଆମକୁ ସମୟ ଚିହ୍ନେଇ ଦେବ, କିନ୍ତୁ ଆମ ପାଇଁ କିଏ ପ୍ରକୃତରେ ଭଲ ତାକୁ ଆମକୁ ହିଁ ଚିହ୍ନିବାକୁ ପଡ଼ିବ। ପେଟରେ ବିଷ ମୁହଁରେ ହସ, ଏମିତି ଲୋକ ହଜାରେ ମିଳିବେ, କିନ୍ତୁ ମୁହଁରେ କଟୁବଚନ ରଖି ଅନ୍ତରରେ ଆନ୍ତରିକତା ରଖୁଥିବା ଲୋକ ହଜାରକେ ଗୋଟିଏ ମିଳିବା କଷ୍ଟ। ଅଳସୁଆ ଲୋକ କେବେ ସଫଳ ହୋଇପାରନ୍ତି ନାହିଁ। ଯିଏ ଭୋଗବିଳାସ ପଛରେ ଧାଏଁ ତାର ଜୀବନ ହତାଶରେ ଭରିଯାଏ। ବେଳେବେଳେ ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ, ଆମକୁ କେହି ଅତୀତରେ ଧୋକା ଦେଇଥିବ ଆଉ ହଠାତ୍ ସିଏ ଆମ ସାମ୍ନାକୁ ଆସିଯାଇଥିବ। ସେତେବେଳେ ଯଦି ଆମର ପଦ ତାଙ୍କଠାରୁ ଉଚ୍ଚରେ ଥିବ, ତେବେ ତାଙ୍କୁ ଲାଜ ଲାଗିବ। ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା ଯେଉଁ ଅବସ୍ଥାରେ ସିଏ କେବେ ଆମକୁ ଛାଡ଼ିକି ଯାଇଥିଲେ, ତେବେ ନିଜକୁ ଲାଜ ଲାଗିବ। ଚାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶାଇ ପାରିବା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଦୁଃଖ, ଧୋକା, ଖରାପ ପରିସ୍ଥିତି ଏପରି ବାଧା ପ୍ରତିବନ୍ଧକ ପରି ପଥରମାନେ ଜୀବନର ରାସ୍ତାରେ ବାରମ୍ବାର ଆସିବେ। ଦୁର୍ବଳ ମଣିଷ ସେହି ପଥର ରୂପୀ ପ୍ରତିବନ୍ଧକ ପାଖରେ ହାର ମାନିଯିବ ଏବଂ ସେହିଠାରେ ଅଟକିଯିବ। ଦିନେ ବୟସ ସରିଯିବ ଆଉ କେବଳ ଅଫସୋସ ରହିଯିବ, ମୁଁ ଏମିତି କରିଥିଲେ ଭଲ ହୋଇଥାନ୍ତା, ମୁଁ କାହିଁକି ସେମିତି କରିଲି ନାହିଁ। ଏହିପରି ଅନେକ କଥା ଚିନ୍ତା କରି ରହିଯିବ। କିନ୍ତୁ ସାହସୀ ମଣିଷ ଯେତେ ବଡ଼ ପ୍ରତିବନ୍ଧକ ରୂପୀ ପଥର ଦେଖୁ, ସିଏ ସେତେ ପ୍ରଯତ୍ନ ହେଇଯିବ। ପ୍ରତ୍ୟେକ ପ୍ରତିବନ୍ଧକକୁ ପାହାଚ କରି ସଫଳତାର ରାସ୍ତାରେ ଆଗକୁ ବଢ଼ିବ। ନିଜକୁ ଏମିତି ବନେଇବା ଦରକାର କି ଶତ୍ରୁ ବି ଈର୍ଷା କରିବ। ଯିଏ ଧୋକା ଦେଇଥିବ ସିଏ କେବଳ ତୁମକୁ ଦେଖିଦେଲେ ମନେ ମନେ ଜଳିଯିବ। ଯଦି କାହା ସହ କଥାବାର୍ତ୍ତା ବନ୍ଦ ହୋଇଯାଇଛି, କିନ୍ତୁ ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହି କାମ ଜାଣିଶୁଣି ନିଶ୍ଚୟ ଥରେ କର। ସିଏ ତୁମକୁ ଦେଖିଲା ମାତ୍ରେ ଏ କଥା ନିଶ୍ଚୟ ନିଜକୁ ପଚାରିବ, ମୁଁ କାହିଁକି ୟା ସହ ସମ୍ପର୍କ କାଟିଲି। ଭିତରେ ଭିତରେ ତୁମ ସହ ମିଶିବାକୁ ଇଚ୍ଛା କରିବ, କିନ୍ତୁ ନିଜକୁ ଛୋଟ ମନେ କରି ପୁଣି ଭିତରେ ଭିତରେ କାନ୍ଦିବ। ପାଠରେ ହେଉ କିମ୍ବା ତୁମେ ଯେଉଁ କାମ କରୁଛ, ନିଜକୁ ଦକ୍ଷ ବନେଇ ଦିଅ। ନିଜକୁ ଏତେ ସଶକ୍ତ, ଏତେ ପରିଶ୍ରମ ପରାୟଣତା ନିଜ ଭିତରେ ଭରି ନିଅ, ଯେପରି ତୁମ ଭାଗ୍ୟ ଭଗବାନ ନୁହେଁ ବରଂ ତୁମେ ନିଜ କର୍ମ ଦ୍ୱାରା ଲେଖିପାରିବ। ପୁଣି ଯେବେ ତୁମେ ସଫଳତା ପ୍ରାପ୍ତ କରେଇ ନେବ, ସେତେବେଳେ ଜାଣିଶୁଣି ତାଙ୍କ ସାମ୍ନାକୁ ନିଶ୍ଚୟ ଯିବ, ଯାହା ସହ ତୁମର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ଯାହା ସହ ସମ୍ପର୍କ କାଟିଯାଇଛି, ଯାହାର ଧୋକା ବାରମ୍ବାର ମନେ ପଡ଼ୁଛି। ଦେଖିବ ତାଙ୍କ ଆଖି ଲାଜରେ ନଇଁଯିବ। ମୁଁ ପାରିବି, ଏହି ବିଶ୍ୱାସର ସହ ଆଗକୁ ବଢ଼ି ଚାଲ। ତୁମେ ସତରେ ପାରିବ। ନିଜ ଭିତରେ ବିଶ୍ୱାସ ଭରି ନିଅ। ରାଗିବା ନିଶ୍ଚୟ ଭୁଲ ହୋଇଥାଏ, କିନ୍ତୁ ସବୁବେଳେ ସହିଯିବା ବି ଠିକ୍ ନୁହେଁ। ତୁମେ ସହିଗଲେ ଲୋକେ କହିବା ଶିଖିଯିବେ, ବିଲେଇ ଅତି କ'ଣ ଲୁହାକୁ କାମୁଡ଼ିଥାଏ। ସେହିପରି ମଣିଷ ସରଳ ମଣିଷ ଦେଖି ନିଜର କ୍ରୋଧ ବା ଇଗୋକୁ ଜାହିର କରିଥାଏ। ମୁଁ ଏ କଥା କହୁନି କି ତୁମେ ବି ରାଗରେ କିଛି ଭୁଲ କୁହ ବା କର, କିନ୍ତୁ ରାଗ ସମୟରେ ବୁଦ୍ଧି ପ୍ରୟୋଗ କରିବାକୁ ଜମାରୁ ଭୁଲ ନାହିଁ। କେଉଁଠି କେଉଁ କଥା କେତେ ପରିମାଣରେ କୁହାଯିବ, ଏହାର ନିର୍ଣ୍ଣୟ ଦେଖି ଚାହିଁ ନିଅ। ଯେପରି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ, ଅର୍ଥାତ୍ ଏପରି ଚାଲାକି ସହ ଉତ୍ତର ଦିଅ ଯେମିତି ସାମ୍ନା ଲୋକ ଆଗକୁ କିଛି କହିବା ବା କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଶବ୍ଦ ଚଳେଇବା ଶିଖିଯାଅ। ଏହି ଶବ୍ଦ ତୁମକୁ ରାଜା ବନେଇ ପାରିବ ଏବଂ ଶବ୍ଦ ହିଁ ତୁମକୁ ଦାସ ବି ବନେଇ ପାରିବ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ କଥାକୁ ବୁଦ୍ଧିମାନର ସହ ତୁଲାଅ, ଦେଖିବ ତୁମକୁ କେହି ବି ହରେଇ ପାରିବେ ନାହିଁ। ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖ, ଯେପରି ଆଳସ୍ୟ ଛୁଇଁ ମଧ୍ୟ ପାରିବନି। କଥାରେ ଅଛି, ଖାଲି ଦିମାଗ ଶୈତାନ କେ ବାସ। ମଣିଷ ପାଖରେ ଯେବେ କିଛି କାମର ଚିନ୍ତା କରିବାକୁ ନଥାଏ, ସେତେବେଳେ ମଣିଷକୁ କେବଳ ଖରାପ ଚିନ୍ତାଧାରା ଆସେ, ଯାହା ଦିମାଗକୁ ଦୁର୍ବଳ କରିଦିଏ, ମନକୁ ଏତେ ନେଗେଟିଭିଟିରେ ଭରିଦିଏ କି ସେ ସହଜ କାମ ମଧ୍ୟ ଅସମ୍ଭବ ଭଳି ପ୍ରତୀତ ହୁଏ। ସେଥିପାଇଁ ନିଜକୁ ସର୍ବଦା କୌଣସି ନା କୌଣସି କାମରେ ନିଶ୍ଚୟ ବ୍ୟସ୍ତ ରଖ। ଦୁଃଖ, ଶୋକ, ଭୟ ଏବଂ ଚିନ୍ତା ଏସବୁରୁ ମଣିଷ ନିଜେ ନିଜେ ବଞ୍ଚିପାରିବ ଯଦି ସିଏ ସବୁବେଳେ କୌଣସି ଏକ ଉତ୍ତମ କାର୍ଯ୍ୟରେ ମନୋନିବେଶ କରିବ। ତେଣିକି ସେହି ଉତ୍ତମ କାର୍ଯ୍ୟ ନିଜକୁ ଉନ୍ନତି କରିବା ପାଇଁ ହୋଇଥାଉ କିମ୍ବା ଭଗବାନଙ୍କ ଚିନ୍ତନ କରିବାରେ ହୋଇଥାଉ। ସବୁବେଳେ ଆତ୍ମସମୀକ୍ଷା କରିବା ଉଚିତ କି ତୁମେ ଆହୁରି କେତେ ଭଲ କରିପାରିବ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।